ଚାଷୀଙ୍କ ଅଭିନବ ପ୍ରତିବାଦ। ଉଜୁଡ଼ା କ୍ଷେତରେ ହାତରେ ହାତ ଛନ୍ଦି କଲେ ମାନବଶୃଙ୍ଖଳ, ଦାବି କଲେ ନିଜର ଅଧିକାର। କେନ୍ଦ୍ରାପଡ଼ା ଜିଲ୍ଲାର ବିସିବିଲପାଟର ଚାଷୀମାନେ ବିଲ ହିଡ଼ରେ ମାନବଶୃଙ୍ଖଳ କରି ହକ୍ ମାଗିଛନ୍ତି ଏମାନେ। ଲଗାଣ ବର୍ଷା ଏବଂ ତିତଲି ପ୍ରଭାବରେ ବିସବିଲପାଟର ପ୍ରାୟ 400 ଏକର ଚାଷ ଜମି ପ୍ରଭାବିତ ହୋଇଛି। କ୍ଷେତରେ ଏବେ ଘାସ ଭର୍ତ୍ତି।
ସୁନାର ଫସଲ ଅମଳ କରୁଥିବା ହାତ ଆଜି ନିଜ ହକ୍ ପାଇଁ ଉଠିଛି। ଯେଉଁ ଜମିରେ ଚାଷୀ ଧାନ ଅମଳ କରୁଥିଲା, ଆଜି ସେହି ଜମିରେ ତିଆରି କରିଛି ମାନବ ଶୃଙ୍ଖଳ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ବିସିବିଲ ପାଟର ଦୃଶ୍ୟ। ହାତରେ ହାତ ଛନ୍ଦି ଛିଡ଼ା ହୋଇଛନ୍ତି ଚାଷୀ। ଲଗାଣ ବର୍ଷା ଓ ତିତଲି ପ୍ରଭାବରେ ଉଜୁଡ଼ି ଯାଇଛି ଫସଲ। ଏଯାଏ ମିଳିଲାନି ସହାୟତା କି ସମବେଦନା। ତେଣୁ ପ୍ରଶାସନିକ ସ୍ଥାଣୁତା ବିରୋଧରେ ପ୍ରତିବାଦ କରିଛନ୍ତି ଚାଷୀ। ଏହି ଚାଷ ଜମିରେ ମାସ ମାସ ଧରି ଜମି ରହିଥିଲା 10 ଫୁଟ ଉଚ୍ଚର ବର୍ଷା ପାଣି। ଆଉ ପାଣି ଭିତରେ ପଚି ନଷ୍ଟ ହୋଇଗଲା ଧାନ।
ବିସିବିଲ ପାଟରେ ହଜାର ହଜାର ହେକ୍ଟର ଜମି ଅଛି ଏବଂ ସମ୍ପୂର୍ଣ୍ଣ ସେ ନଷ୍ଟ ହୋଇଯାଇଛି। ଏ ଯେଉଁ ଗତ ବର୍ଷା, ତିତିଲି ବାତ୍ୟା ଏବଂ ବର୍ଷା ଫଳରେ ଏବଂ ତା ପୂର୍ବ ବର୍ଷା ଫଳରେ ସମ୍ପୂର୍ଣ୍ଣ ରୂପେ ଆମର ବିସିଲ ପାଟରେ ନଷ୍ଟ ହୋଇଯାଇଛି ସେ ଧାନ ଫସଲ।
ପ୍ରବଳ ବର୍ଷା, 3 ଦିନ ଲଗାଣ ବର୍ଷାରେ ପୁରା ପାଣି ଏଠି ପୁରା ବହୁତ ପୁରା ବୋଝେ, ମାନେ 10 ଫୁଟ ଉପରେ ପାଣି ହେଇଥିଲା। RI ଆସିଥିଲେ, ତହସିଲଦାର ଆସିଥିଲେ, କଲେକ୍ଟରକୁ ବି ଆମେ ଲେଖିକି ଦେଇଥିଲୁ, ସେ କିଛି ଜମା ଶୁଣୁନାହାନ୍ତି। ଆଜି ଆମେ ଆମ ସୋସାଇଟିରେ, ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କାର ଲୋନ୍ କରୁଛୁ। ଆମ ପରିବାର ଏଇ ଚାଷ ଦ୍ୱାରା ଆମେ ସବୁ ଭରଣ ପୋଷଣ କରୁ।
ବିସିବିଲ ପାଟରେ ଗୁଲନଗର, କୋର, କପାଳେଶ୍ୱର, ବାରୋ, ବାରିମୂଳ, ଢୋଲ ଓ କୁତରଙ୍ଗ ପଞ୍ଚାୟତର ଚାଷୀଙ୍କର ଜମି ରହିଛି। ବ୍ୟାଙ୍କରୁ ଋଣ, ହାତ ଉଧାରି କରି ଚାଷରେ ଖଟେଇଥିଲେ। ହେଲେ ଏବର ଅବସ୍ଥା ଦେଖି ଆଖିରୁ ଲୁହ ଶୁଖୁନି। ଧାନ ବଦଳରେ ଚାଷ ଜମିରେ ଏବେ ଘାସ ଭର୍ତ୍ତି ହୋଇଛି। ତେବେ ସମ୍ପୂର୍ଣ୍ଣ ରିପୋର୍ଟ ଆସିବା ପରେ ସମସ୍ତ ପ୍ରକାର ସରକାରୀ ସହାୟତା ଚାଷୀମାନଙ୍କୁ ପ୍ରଦାନ କରାଯିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କହିଛି।
ବର୍ତ୍ତମାନ ଧାନ କାଟିବା ଜାଗାରେ ଆମେ ଏଇଠି ଦୁବ ଘାସ ଦେଖିବାକୁ ପାଉଛୁ। ବର୍ତ୍ତମାନ ହଜାର ହଜାର ଏକର ଜମି ଏଠି ଆମର ପଞ୍ଚାୟତ 7-8ଟା ପଞ୍ଚାୟତର ନଷ୍ଟ ହୋଇଯାଇଛି। ଆଉ ଆମେ ଏଠି ମାନେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସୁଛନ୍ତି, କେମିତି ବଞ୍ଚିବୁ, କେମିତି ଖାଇବୁ, ମୋ ପିଲା ଛୁଆ କେମିତି ରହିବେ। ଏପର୍ଯ୍ୟନ୍ତ ସରକାରର ଅନୁଦାନ କିଛି ଗୋଟିଏ ଟଙ୍କାଟା ବି ମାନେ ମିଳିନି ଏଠି।
ପ୍ରକୃତରେ କ୍ଷୟକ୍ଷତି ବ୍ୟାପକ ହେଇଛି ସେଠି। ଆମର କୃଷି ବିଭାଗର ଅଧିକାରୀମାନେ ୟା ଭିତରେ 3 ଥର ଯାଇକି କ୍ଷତି ଆକଳନ କରିକି ରିପୋର୍ଟ ଦେଇସାରିଲେଣି। ସେ ପ୍ରିଲିମିନାରୀ ରିପୋର୍ଟ ଆସିଛି, ବର୍ତ୍ତମାନ ଚୂଡ଼ାନ୍ତ ରିପୋର୍ଟ ଆମେ ଅପେକ୍ଷା କରୁଛୁ।
ଯେଉଁଠି ସୁନାର ଫସଲ ଲହଡ଼ି ଭାଙ୍ଗିବା କଥା, ସେଠି ଲୁହ ଢାଳୁଛି ଚାଷୀ। ଭାଙ୍ଗି ଯାଇଛି ସ୍ୱପ୍ନ, ଉଜୁଡ଼ି ଯାଇଛି ଆଶାର ମିନାର। ଏବେ ସେଇ ଉଜୁଡ଼ା କ୍ଷେତର ହିଡ଼ମୁଣ୍ଡରେ ଛିଡ଼ା ହେଇ ଭାଗ୍ୟକୁ ନିନ୍ଦିବା ଛଡ଼ା ଆଉ ବାଟ ନାହିଁ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ପ୍ରଦୀପ ସାହୁଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।